ତ ଆପଣମାନେ ଯଦି କଷାଫଳ ମେଳା ଆସିନାହାନ୍ତି, ଯେଉଁଦିନ ଭିଡ଼ିଓ ପଡ଼ିବ ସେଇଦିନ ହିଁ ମେଳା ଅଛି। ଆମ ମେଳା ହେଉଛି ଲକ୍ଷ୍ମୀ ପୂଜା ଯାଏ ରହିବ, ତ ନିଶ୍ଚୟ ଆପଣମାନେ ଆସନ୍ତୁ। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ଜୟ ଶ୍ରୀରାମ ଲେଖିଦେବା ଲାଗି। ତ ଭିଡ଼ିଓ ଯେଉଁମାନେ ଆସିଛନ୍ତି, ଭିଡ଼ିଓ ଯେଉଁମାନେ ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଆଗ ବାଡ଼େଇ କରିବେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହିଦେଉଛୁ, ଆଜି ମୁଁ ଯାଇଥିଲି ଦୋକାନ, ହେଲା କି। ଦୋକାନରୁ ମୋତେ ଏମିତି ଘରୁ କଲ୍ କଲା, ଯାହାକୁ ମୋତେ ଆସିବା ପାଇଁ ପଡ଼ିଲା। ଏବେ ସମୟ ହେଇଛି 3:30, ହେଲା କି। ତ କ'ଣ ପାଇଁ ଆସିବାକୁ ପଡ଼ିଲା ଏଇଟା ଘରକୁ ଗଲେ ଜାଣିବେ ନା ଏବେ ଜାଣିନେବେ? ଯଦି ଏବେ ଜାଣିନେବେ ଆପଣ ଭିଡ଼ିଓ ଦେଖିବେନି, ମୁଁ ଜାଣିଛି, ହେଲା କି। ସେଥିପାଇଁ ମୁଁ ଆପଣଙ୍କୁ ଏବେ ଜଣେଇବେନି, ମୁଁ ଘରକୁ ଗଲା ପରେ ଜଣେଇବି। ତ ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ରାସ୍ତା, ସେଥିପାଇଁ ମୁଁ ଭିଡ଼ିଓ ବନଉଛି, କାହିଁକିନା ଆମ ଗାଁକୁ ଡେଭଲପ୍ କରିବାର ଅଛି କିଛି, କିନ୍ତୁ ଆମ ଗାଁର ଲୋକମାନେ ହିଁ ଖରାପ, ହେଲା କି। ଜଣେ ଯଦି ଉପରକୁ ଚଢ଼ିବ ତାକୁ ତଳକୁ ଖାଞ୍ଚିବା ପାଇଁ କେମିତି ହୁଏ ସେମାନେ ଭଲ ଭାବରେ ଜାଣିଛନ୍ତି ଆଉ ପୁରା ତିଆରି କରି ରଖିଛନ୍ତି। ଭାଇ, ସିଏ ଯଦି ଉପରକୁ ଚଢ଼ିବ ତାକୁ ଆମେ ତଳକୁ ଖାଞ୍ଚିବା, ଖାଞ୍ଚିବା ମାନେ ଶହେ ଶହେରେ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ଘରକୁ ଯିବାରେ ମୁଁ କହୁଛି ଏଇଟା ଆମ ଗାଁ ରାସ୍ତା। ଗାଁରେ ଦେଖ ଆମ ଚାଷ କେମିତି ହେଇଛି, ଦେଖ ଦୀପକ ରାସ୍ତା ମୁଁ କହୁଛି, ଏଇଟା ହେଉଛି ଆମ ଗାଁ ରାସ୍ତା, ପୁରା ସଜା ପଡ଼ିଛି ଆମ ଘରକୁ, ହେଲା କି। ପୁରା ସଜା ପଡ଼ିଛି, କିଛି ବାଙ୍କ ଫାଙ୍କ କିଛି ନାହିଁ, ସଜା ପଡ଼ିଛି, ଯିବ ରାଇଟ୍ ସାଇଡ଼୍ରେ ସ୍କୁଲ ପାଖରେ। ତ ଦେଖ ଏମିତି କିଛି ଆମ ଗାଁରେ ଭିଉ ଦେଖୁଛ ତ, ପୁରା ଆମ ଏ ସମୟର ଭିଉ ଦେଖୁଛ ନା, ପୁରା ହାଳି, ପୁରା ହରା ଭରା, ହେଲା କି। ଦେଖ ଆମ ଘରୁ ଇଆଡ଼େ ସବୁ ଚାଷୀ ଲୋକ, ଚାଷୀ ଲୋକ ଛଡ଼ା କିଛି ଲୋକ ନାହିଁ, ଠିକ୍ ଅଛି। ତ ଚାଷ କରି ଏଇ ଚାଷ ଉପରେ ହିଁ ନିର୍ଭର, ପେଟ ପୋଷାକ କିଛି ସବୁ ଏଇ ଚାଷ ଉପରେ, ବିଶ୍ୱାସ କରିବନି ଚାରିଆଡ଼େ ଚାଷ ଦେଖୁଥିବ, ଯେତେ ଏରିଆ ଦେଖିବ ସବୁଆଡ଼େ ଚାଷ, ସବୁଆଡ଼େ ଭାଇ। ସେ ଆରପଟ ଚାଷ ହେଇଛି, ଆରପଟ ଟୋଟାଲି ସବୁଆଡ଼େ ଚାଷ, ହେଲା କି। ତ ଏପଟେ ଦେଖିଥିବ, ଏପଟେ ଯେତେ ବାଟ ଦେଖିବ ସେତେ ଚାଷ। ତ ଦେଖନ୍ତୁ ଆମ ଆଡ଼େ ଲୋକ ହେଉଛୁ ଏଇ ଚାଷ ଉପରେ ନିର୍ଭର, କାହିଁକି ନା ଚାଷ ହିଁ ସବୁ କିଛି, ପେଟ ପୋଷାକ ସବୁ କିଛି। ଆମ ଇଆଡ଼େ କିଛି କମ୍ପାନୀ ନାହିଁ, ଛୁଆମାନେ ଯେଉଁମାନେ ବାହାରେ ବି ଅଛନ୍ତି ସେମାନେ ବାହାରୁ ଖଟିକି ଦେଉଛନ୍ତି, କିନ୍ତୁ ଯାହାଙ୍କର ଛୁଆମାନେ ସିନା ବାହାରେ ଅଛନ୍ତି, ବାପା ମା ଘରେ ତ ଅଛନ୍ତି, ସେମାନେ କେମିତି ଚଳିବେ କୁହନ୍ତୁ? ସେମାନେ ବି ଏଇ ଚାଷବାସରୁ ଚଳେଇଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ କହିଦେଉଛୁ, ହେଲା। ଆଜି ଆକ୍ଚୁଆଲି ମୋ ସାନ ମାମୁଁ ଆଇଛି, ଆଉ ସାନ ମାମୁଁ ଆଉ ସାନ ମାଇଁ ବି ଆଇଛନ୍ତି, ଆଉ ଭାଇ ଭଉଣୀ ବି ଆସିଛନ୍ତି, ଠିକ୍ ଅଛି। ତ ସେ ମୋତେ ସୁମି ମୋତେ ଜଣେ 2:30 ବେଳେ କଲ୍ କଲେ ଯେ ତମେ ଦୋକାନରୁ ଆସ, ମାମୁଁ ଘରେ ଆଇଛନ୍ତି, ଆମ ମେଳା ବସିଛି କଷାବଳରେ, ତ କଷାବଳେ ଯିବା। ତ ମୁଁ କହିଲି ଯିବି ନା ନା ଯିବିନି? କହିଲା ନା ତମେ ନ ଆସି ମାମୁଁ ପଳେଇବେ କହୁଛନ୍ତି, ସେଥିପାଇଁ ଆସିଛନ୍ତି ମେଳା, ସମସ୍ତେ ସାଙ୍ଗରେ ତମେ ଆସ, ମାମୁଁ ଘରେ ରହିବେ ଆଉ ଯିବେ। ସେଥିପାଇଁ ମୁଁ ଆଖପାଖରେ ଦୋକାନ ବନ୍ଦ କରିକି ଆସିଲି। ତ ଚାଲ, ଆଜି ମୁଁ ନେଇକି ଯାଇଥିଲି ଆମର ନୂଆ ମାନେ ପୁରୁଣା ବାଘକୁ, ଏ ବାଘ ନୁହଁ ଏ ସେର, ହେଲା କି, ସେର ପୁରା ସେର। ତ ଚାଲ ଯିବା ଘରକୁ। କାକା ସେଠି ଛିଡ଼ା ହେଇଛନ୍ତି, ଦେଖିଛନ୍ତି ମୋ ସାନ କାକା ସେଠି ଛିଡ଼ା ହେଇଛି, ପୁରା ଜୁମ୍ କରିବାର। ଇୟା ଏ ମୋ ସାନ କାକା। ତ ରାମା, ରାମା କାଡ଼ା ହେଇଥିଲା କି ରାମା?
ବାଏ ବାଏ କରିଦବ, bye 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 ବାଏ ବାଏ କରିଦବ,
bye bye କରିଦିଅ, ବାଏ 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 କରିଦିଅ, କରିଦିଅ ରାମା।
ତା ଘର ଲୋକ ପଳେଇଆଲା।
ସଞ୍ଜୁ ଭଉଣୀ ଯାଇଥିଲା ତାଙ୍କ ମାଉସୀ ଘରକୁ ଯାଇଥିଲା, ତା ସାଙ୍ଗରେ ଯାଇଥିଲା ଆମର ସାଇ ଇଏ ରାମା ନା। ଏଠି ଗୋଟେ ଗୁଖୁଣି ବଇଛି, ଗୁଖୁଣି ଆଦିବାସୀ। ଏଠି ଆମର ମାଇଁ ବଇଛି। ଆଉ ହଁ, ଗୁଖା ଲୋକ ଦେଖିବ ଯାହା ଲୁଚି ଦବ, ଏକ କାଟିଦବ, କହି ଗୁଖୁଣି ଦବ।
ସେଇ ଲୋକ ଆସିବ ଯଦି
କିଏ ଲୋକ? ହଁ, ସେମିତି ମୁହଁ ଦେଖା, ମୁହଁ ଦେଖା ସୁମି। ଲୋକ ଚାହିଁକି ବଇଛନ୍ତି ମୁହଁ ଦେଖିବେ ବୋଲି। ଖୋଲ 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 ଖୋଲ, ମୁହଁଟା ଖୋଲ ସୁମି, ଖୋଲ ଖୋଲ, କିଛି ନାହିଁ। ଭିକିନି
ରୁହ, ଦିଦାର ହାପାଣି ବାହାରି ପଡିଛି, ଯାଅ ଶୀଘ୍ର ତାକୁ।
ନା ନା, ଦିଦାର ହାପାଣି ବାହାର ନା, ୟାର ଠିଆ ହେଇ ଠିଆ ଯିବନି କିଛି। ହଁ, ଜଣେ ମଣିଷ ଥରେ ମେକଅପ୍ ନେଇଥିଲା, ଭଲ ଲାଗିଲାନି ବୋଲି ପୁଣି ମେକଅପ୍ ନେଉଛି ଧୋଇକି। ଦେଖ ଭୂତ ଭଳି ଦେଖାଯାଉଛି, ଭୂତ ଭଳି ଦେଖାଯାଉନି?
ନା।
ହଁ।
ହଁ, ଯାଉନୁ।
କୁହ କୋଇଲା ଦୁଧରେ ରହିନେ ବି କୋଇଲା, ଉପରାଟ ରହିନେ ବି କୋଇଲା, ସେରକ ତମେ ବି ସେରକିଆ ମେକଅପ୍ ନେଲେ ସେ ଭଲ ଲାଗିବ ଆଉ। ହଁ, ତ ଚାଲ ଆମେ ଯାଇ ଗାଡ଼ି କାଢ଼ିବା। ତୁ ରେଡ଼ି ତ? ରେଡ଼ି ତ ପୁରା? ହେଁ,
ହଁ।
ମା ବାହାରି ପଡ଼େ ରେଡ଼ି ହେଇଛନ୍ତି। ଚାଲ ଆମର ଗାଡ଼ିଟା କାଢ଼ବା। ଆଜି ଆମର ବାଘ ଯିବ, ମେନ୍ ବାଘ। ଇସ୍, ଦୌଡ଼ିବ ମା ହେଇছিল ଛି। ହେଲେ ପରିବାଟା ଅଛି, ଢାଙ୍କିତେ ବି ସମୟ ହଉନି।
ଖରାପ ହେଇଯାଇଛି।
କିଏ କହିଲା?
ହଁ,
ବୁଲେଟ ମୁଁ ଚଢ଼ିଆ।
ଯିବ କିଏ?
କିଏ କିଏ ଯିବ ଗୋଟେ ଆଉ। ତୁ ଯିବୁ ତ? ଯିବୁ? ହଉ ଯିବୁ ଆଉ। ତ ଚାଲ।
ହେଇଛି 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 ନା?
ଆମ ରାସ୍ତାରେ କେତେ ଭିଡ଼ ଦେଖୁଛ ତ, ପୁରା ଶହେ ଶହେ ଭିଡ଼। ତମର ଯଦି ଏମିତି ଚାଲିବ ଆଜି ପହଞ୍ଚି ପାରିବନି। ତ ଫାଇନାଲି ମେଳାର ଏଣ୍ଟ୍ରି ଏଇଟା। କିଏ ବେଲୁନ ନବ? ବେଲୁନ ଏବେ ନବ ନା? ଏବେ ନବ ବେଲୁନ? ମେଳା ବୁଲ, ଗଲାବେଳେ ନେଇକି ଯିବ। ମା କିସ ଖାଇବ? ମା କିସ ଖାଇବ? ରୋଲ। ଆଉ ଆସ, ଚାଲ। ତ ଫାଇନାଲି ଜାଗା କାଇଁ? ସେଠୁ ସେ ମୁଣ୍ଡ ଯା, ସେ ମୁଣ୍ଡାକୁ ଚାଲ, ସେ ମୁଣ୍ଡାକୁ ଚାଲ, ବସ। ତମେ ବିରିୟାନୀ ଖାଇବ ନା? ଖାଇବ? ବସ ବସ ବସ। ଆମର ଲୋଭି ବଇଛି, ଲୋଭି ଲୋଭି ଗୁଡ଼ା ବଇଛି ଖାଲି, କେତେବେଳେ ବିରିୟାନୀ ଆସିବ ଦେଲେ ଖାଇବା। ଇଏ ଗୋଟେ ଲୋଭି, ସେ ଗୋଟେ ଲୋଭି। କିଛି ଦେଖୁଛୁ?
ଅଞ୍ଜଳି।
ଉଖୁଣି ସଙ୍ଗେ ରଖିଲା ଚାଉମିନ ଖାଇତେ କେତେ ରହିଲା। ଦେଖ ଦେଖ ଦେଖ, ଶିଖ କିଛି ଶିଖ ହେଲା।
ତା ଫ୍ୟାମିଲି ଆସେ।
ହଁ, କେତେବେଳେ ଆଣିବ ବେ? ଆଗେ ଆସୁ ହେଲା, କ'ଣ କ'ଣ ଅର୍ଡର ଦେଇଛି ଆଗେ ଆସୁ, ତାପରେ ଦେଖିବି। ଫାଇନାଲ ଦେଖିପାରୁଥିବେ ଆମର ଚାଉମିନ କିଛି, ଚାଉମିନ କହୁଛି ଆମର ବିରିୟାନୀ କିଛି ଏମିତି। ସୁମି, ଲେଗ ପିସ୍ଟା କାଢିଲ ତମର ଭିତରେ ଅଛି, ବାହାରିବନି? ମନା କରୁଛି କି? ସଞ୍ଜୁ ତାଡ଼ି କାଢୁଛୁ, ବାହାରୁନି କି? ସେ ପକୋଡ଼ା ଖାଇବ?
ଅଛି ତଳ ନାଇଁ, ଚିକେନ ପିସ୍ ଅଛି।
ଲେଗ ପିସ୍ ଦେଇନି କି? ସବୁ ଲେଗ ପିସ୍ ଖାଇଥାନ୍ତା। ତ ଚାଲ ଖାଇଦବା ଆଗ। ମା ବହୁତ ଚାଲୁ ହେଲା, ସେଥିରେ ରୋଲ ଖାଉଛି ସେ। ଆକ୍ଚୁଆଲି ଚାଉମିନ ଫାଉମିନ କିଛି ଖାଏନି, ସେ ରୋଲ ହିଁ ଖାଏ। ଟେଷ୍ଟ କେମିତି ଅଛି? ଏବେ ଆଁ ଚଳିବ, ଭଲ ଅଛି ନା? ପୁରା ନମ୍ବର ୱାନ୍। ସୁମି, ଭଲ ଟେଷ୍ଟ ସତରେ? ମୁଁ ଟିକେ ମାଇ ଟେଷ୍ଟ କେମିତି ଅଛି? ପୁରା ଭଲ, ଶହେ ଶହେର। ମୁଁ ଟେଷ୍ଟ କରିମି।
ଖାଅ, ଟିକେ ଖାଅ।
ଟେଷ୍ଟ ଅଛି ବେ। ସତ କଥା କହିବାକୁ ଗଲେ ଭଲ ଟେଷ୍ଟ। ସତ କଥା କହୁଛୁ ହେଲା କି ବିରିୟାନୀ କିନ୍ତୁ ଟେଷ୍ଟି ଥିଲା କିନ୍ତୁ ଏଠି। ଆଏଁ ଟେଷ୍ଟି ଥିଲା ନା? ଟେଷ୍ଟି, ବହୁତ ଟେଷ୍ଟି। ଏ ହେଉଛି ଆମର କ'ଣ କହିଲ ଧନୀ ଭାଇ।
ସେଦିନ ଯୋଉ ଏଇଠି ମତେ ଖୁଆଇଥିଲ
ହଁ, ଭଲ ଲାଗୁଥିଲା ତାଠୁ ସେ ଟେଷ୍ଟି ନା।
ବହୁତ।
ମା କିନ୍ତୁ ଠକିଗଲ। ଆଁ କ'ଣ
ଠିକ ଅଛି। ସିଏ ଏବେ ରୋଲ ଖାଇ କହୁଛନ୍ତି ସବୁ ଏଠି ଟେଷ୍ଟ।
ଟେଷ୍ଟ ମିଳୁଛି, ରୋଲ ବି ଟେଷ୍ଟ କେମିତି ଲାଗି। କିନ୍ତୁ ମୋ ଝାଳ ବୁଡ଼ି ପୁରା ଉଦା। ସୁମି, ଦେଖିଛ ନା ମୁଁ କ'ଣ ହେଇଛି? ମୁଁ
ମାନେ ଏତେ ଲୋଭି, ଏତେ ସ୍ପିଡରେ ଖାଉଛି ଯେ ତା ଝାଳ ବି ବାହାରୁଛି। ଆମର କାଇଁ ବାହାରୁନି? ଆମେ ବି ତ ସେଇ ଜାଗାରେ ବସିଛେ ନା, ଆମର ତ ବାହାରୁନି।
ମତେ ଟିକେ ଗରମ ଅଧିକ, ମୁଁ ଉଠିଲି ହେଲା, ତମର ଖାଅ।
ହଁ, ତମ ଦେହଟା ଦେହ, ଆମ ଦେହଟା ମାନେ
ତମ ଦେହ ତ ସେଇଟା ମତେ କହିଲ, ଦେହ ସେଇଟା ତମର ଚମଡ଼ା ଦେହ ନୁହଁ।
ହେ।
ଗୋଟେ ଆମ ମେଳାକୁ ଆଉ ଜଣେ ଲୋକ ବି ଆସିছে ହେଲା କି, କିଏ କହିଲ? ଦେଖଉଛି ରୁହ, ଆସନ୍ତୁ ମୁଁ ଦେଖଉଛି। ସରିଲା ନା ତୋର? ଆଁ ଯିବା ଯିବା, ତମେ ସରିଛି ଆସ। ଏନିକି ଆଇଲାନି ଲାଗିଗଲା ଏମିତି କିଛି କହୁଥିଲା। ଆଉ ଜଣେ ଲୋକ ଆଇଛି ଦେଖ।
ତମେ କେତେବେଳେ? ହଁ ବାପା ମା।
ଅଞ୍ଜଳି, ତମର ଚାଉମିନ ଖାଇଗଲା, ମୁଁ ଡାକିଲନି।
ହଁ, ତମେ ଦେଖିଥିଲ କି?
ହଁ, ମୁଁ ଦେଖିଲି ତମକୁ ତ
ହଁ, ସରିଲାକୁ ବି ବାହାରିଲା, ବାପା ମା ଛିଡା ହେଇଛନ୍ତି ସେପଟେ।
ପଳିବ।
ପଳେଇବା।
କିନ୍ତୁ ମୁଁ ତ ରାଜୁକୁ ମନା କଲି, ମୁଁ ମେଳା ଆସନି, ଆମ ଛୋଟ ମେଳା ଆସନି, ଆଇଲନି।
ହଁ, ଛୋଟବେଳେ ଭଲ ତ ହେଇଛି।
ଚାଲିଛି ଆଉ ଉଠେଇବା।
ଦେଖି ତମେ ଟିକେ ଆଗକୁ ଦିଅ। ଆମର ଏକ୍ସପିରିଏନ୍ସ ବାଲା ୟାକୁ ଦିଅ।
ଆଉ ଭଲ ନା ଆମ କଷାଫଳ ମେଳା କେମିତି କୁହ? ଭଲ ହେଇଛି, ସତରେ ଭଲ ହେଇଛି।
ଆସିଥିଲୁ ସେତେବେଳେ ଆମେ।
ହଁ, ମୁଁ କହିଲି ଆସିବେନି ବୋଧେ, ତାପରେ ମୁନା ଭାଇ କହିଲେ ଯେ ରାଜୁ ଆଇଛି ଆଉ ଗଲା ମେଳାକୁ ମୁଁ ଯାବ ଦେଖା କରିଦବା। ମାଲ ଖୁଣ୍ଟ କେତେ ଏତେ ଜଲ୍ଦି ପହଞ୍ଚିଗଲା। ଆମର ସୁମି ଲୋଭିଆ ହେଲା କି କହିଲା ଲସି ଆଣ। ନାଇଁ ନା, ଲସି ଫସି ଖାଇବା କଥା, ମେଳା ଆସି ଖାଇବା କଥା ନା। ଯଦି ମେଳା ନ ଆସିକି ଯଦି ଲସି ନ ପିଇବ ତାହେଲେ ମେଳା ଆସି ଲାଭ କ'ଣ? ଫଟୋ ଉଠେଇବନି ତ? ଖାଉନୁ? ଆଁ ହସ ଲାଗୁଛି ବାବା ହସ। ଆଜି କିନ୍ତୁ ଯୋଉଠିକି ଯାଉଛେ ସବୁ ସତ କଥା କହିବ, ଟେଷ୍ଟି ମିଳୁନି। ଆଁ ଏଠି ବିରିୟାନୀ ଖାଇଲେ ଟେଷ୍ଟି, ଏଠି ଲସି ବି ଖାଉଛେ ଚଳିବ, ଖରାପ ନୁହେଁ, କିନ୍ତୁ ଭଲ ଲାଗୁଛି, ସତରେ ଭଲ ଲାଗୁଛି। ତ ଆପଣମାନେ ଯଦି କଷାଫଳ ମେଳା ଆସିନାହାନ୍ତି, ଯୋଉଦିନ ଭିଡ଼ିଓ ପଡ଼ିବ ସେଇଦିନ ହିଁ ମେଳା ଅଛି। ଆମ ମେଳା ହେଉଛି ଲକ୍ଷ୍ମୀ ପୂଜା ଯାଏ ରହିବ, ତ ନିଶ୍ଚୟ ଆପଣମାନେ ଆସନ୍ତୁ ଆଉ ଥରେ ବୁଲି ଯାଆନ୍ତୁ ଆମ କଷାଫଳ। କ'ଣ କହୁଛ, ଭଲ ଲାଗୁଛି ନା?
ଆଉ ଗୋଟେ ଛୁଆର ଦେଖ ଜୁତା ହଜିଯାଇଛି, ପାଉନାହିଁ, ଖୋଜୁଛି ଖୋଜୁଛି ପାଗଳା ଭଳିଆ। ପାଇଲୁ? କାହାର କହ ଏତେ ଅଭାବ, ତୋ ଜୁତା ଉପରେ ନଜର।
ମୋହର ଜୁତା ନମ୍ବର ଥିଲା ଆପଣମାନଙ୍କୁ? ନା ନା ନା, ମୁଁ ଗୋଟେ କଥା କହୁଛି, ମାନେ ମୋହର ଜୁତା ନମ୍ବର ଥିଲା ନା ଆପଣମାନଙ୍କୁ? ପୁରା ନେଇ ପଳେଇଲ।
ଆଉ ଜଣେ
ଇଆଟା ନେଇ ପଳେଇଥାନ୍ତ।
ଚାଲ, ନୂଆ ଚପଲ ଆଣିବୁ ଯା।
ଖୋଜି ମୁଁ ଚପଲ ତମ ଅଛି। ଆସ ଆସ, ଏଇ ପଳେଇ ଆସ। ନା ଭଲ ଲାଗିଲା ହେଲା, ଖାଲି ପାଦ ଛାଡ଼ିଦେଲ। ଏଇଗୁଡ଼ାକୁ ଯାହା କଲ ମତେ ଭଲ ଲାଗିଲାନି ହେଲା, ଯାହା ବି କୁହ ହେଲା ଭଲ ଲାଗିଲାନି। ଗୋଟେ ଜୁତା ଚୋରି କରିବା କଣ କହିବି, ଆଉ କାହା ଜୁତା ଗୋଟେ ଚୋରି କଲେ ଭାବିବା କଥା। ଗୋଟେ ମୁଁ ଗୋଟେ ଭିଡ଼ିଓ କରି ପକେଇବି, ଗୋଟେ ଗାଁ, ମୋ ନିଜ ଗାଁର ଗୋଟେ ପିଲାମାନେ ଏମିତି ବି ଅଛ ନା, ସୁଧୁରି ଯାଅ ସୁଧୁରି ଯାଅ। ଜୁତା ଚୋରି କଲେ କିଏ ଭାବୁଛନ୍ତି ଭାବୁନି ତ, ଜୁତା ଫୁତା ଚୋରି କେବେ କରନି ହେଲା କି। କଣ ଆଉ କହିବି କୁହ କୁହ, ମୁଁ କଣ କହିବି, କଣ କହିବି କୁହ? ମୁଁ ଆଉ କିଛି କହିବିନି ଥାଉ। କିସ ଭାଇ, ଏଇ
ଜଣେ ଛୁଆ ବି ଛୁଆର ଜୁତା ଚୋରି ହେଇଛି।
ଏଇ ତମରି ପାଇଁ ଜୁତା ଚୋରି ହେଇଛି।
ମୁଁ କଣ କହିଲି?
ତମେ ସତ କଥା କୁହ, ତମେ କଣ ଭାବୁଥିବ ଯେ ୟାର ଗୋଟେ ଜୁତା ଚୋରି ହେଇଯାଉ, ତାହେଲେ ଖାଲି ପାଦରେ ଯିବ। ପିଟିଲ ତ, ଖାଲି ଦୁଃଖ ଦେଲା, ତମେ ଦୁଃଖ ଦେଇଗଲ ଦର୍ଜି ବନ୍ଧୁ। ଏମିତି କେବେ କରିବନି, ଜୁତା ଚୋରି ଫୋରି କିଛି କରନି। କାହିଁକି ନା ଦେଖ, ଜୁତା ଚୋରି ହିଁ ଖରାପ କାମ। ଆଉ ଗୋଟେ କଥା ହଉଛୁ, ଆପଣ ଭାବନ୍ତୁ ତ, ଗୋଟେ ମେଳାରେ ଜୁତା ଚୋରି କରିନେଲ, ମୁଁ ଘରକୁ ଆସିଲି ଖାଲି ପାଦରେ, ହେଲା, ଖାଲି ପାଦରେ ମୁଁ ଆସିଲି। କେବେ ବି ମୁଁ ଖାଲି ପାଦରେ ଚାଲିନି, ଖାଲି ପାଦରେ ମୁଁ ଆସିଛି। କୁହନ୍ତୁ କେତେ ଖରାପ ଲାଗିବ ମତେ, କାହିଁକି ମତେ କେତେ ଖରାପ ଲାଗିଲା। ଆଉ ଜାଣିଛନ୍ତି କଷା ଫଳ ଭଲ ଜୁତା ବି ମିଳେନି। ନୂଆ ଜୁତାଟା ମୁଁ ଆଣିଥିଲି ମାତ୍ର ଚିନିକିରି 4 ଦିନ ହେଇଛି। ନେଇଗଲ ତ ଠିକ ଅଛି, ନେଇଯାଅ, ହେଲା, ଭଲ କଥା ହେଲା। ଯେଉଁମାନେ ଭିଡ଼ିଓ ଦେଖିଛ, ହେଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କର। କିଛି ଅସୁବିଧା ନାହିଁ, ଜୁତା ଯାଉ, କାଲି ଗୋଟେ କିଣି ଆଣିବା ନା କ'ଣ ସୁମି? କାଲି କିଣି ଆଣିବା ଭଲସେ ଜୁତା। କାଲି ମୁଁ ୟାଠୁ ଭଲ ଜୁତା କିଣିବି। କିଏ ଆଳୁ ଅପେକ୍ଷା ରୁହ, ଖାଲି ମୁଁ ଜୁତା ଚୋରି କର ମୋ ପାଇଁ, ହେଲା। ମୁଁ ତ ଏବେ ତ ମେଳା ଚାଲିବ, ସବୁ ମେଳାକୁ ଯିବୁ, କିଏ ଚୋରି କରୁଛ କର। ଆଉ ଲୋକ ବି କୁହନ୍ତି ଜୁତା ଚୋରି ଭଲ କାମ, ଜୁତା ଚୋରି ହେଲେ ଭଲ ହେଲା, କାରଣ ଗୃହ କାଟିଯାଏ। ଦେଖିବା କ'ଣ, ମୋର ତ ଗୃହ ଚାଲିଛି, ବହୁତ ବଡ଼ ଗୃହ ଚାଲିଛି, ଦେଖିବା କ'ଣ କାଟୁଛି କି ନାହିଁ। ଆଉ ଆପଣ କୁହନ୍ତୁ ମୋତେ ଆଜି କେମିତି ଲାଗୁଛି, ହେଲା କି ଭଲ ଲାଗୁଛି ନା ଖରାପ ଲାଗୁଛି? ତ ଚାଲ, ଜୟ ଶ୍ରୀରାମ, ଦୁଆ ମେଁ ୟାଦ ରଖନା। ନେକ୍ସଟ ବ୍ଲଗକୁ ଅପେକ୍ଷା କରନ୍ତୁ।